ଓଡ଼ିଶାର ଆସିଗଲା ଆଛେ ଦିନ। ଏଇ ମାଟିରେ ଜନ୍ମିତ ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ପାଲଟିଛନ୍ତି। ସାରା ଦେଶର ଆଦିବାସୀ ଓ ଗରିବଙ୍କ ପାଇଁ ଏହା ଗୌରବର କଥା। ଅନେକ ଓଡ଼ିଆଙ୍କୁ ବି କେନ୍ଦ୍ରରେ ମିଳିଛି ପ୍ରତିନିଧିତ୍ୱର ସୁଯୋଗ। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରଖିଛନ୍ତି ଏଭଳି ବକ୍ତବ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ନାମରୁ ଆରମ୍ଭ କରିଥିଲେ ଅଭିଭାଷଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରେ ଶାହା କହିଥିଲେ, ଓଡ଼ିଶା ଭିତରେ ବିକାଶର ଅପାର ସମ୍ଭାବନା ରହିଛି। ପୁରା ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ରହିଛି। ତେଣୁ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି।
ओडिशा का उज्जवल भविष्य मैं देख रहा हूं कि ओडिशा के अच्छे दिन आ गए हैं। आप सुनिए तो, क्यों अच्छे दिन आए? द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है। आज उसी संविधान से बने हुए प्रजातंत्र में गरीब से गरीब घर से आई हुई बहन द्रौपदी मुर्मू राष्ट्रपति भवन में महामहिम द्रौपदी मुर्मू बनकर विराजी है। मैं मानता हूं उत्कल भूमि के लिए, देश भर के आदिवासियों के लिए और देश भर के गरीबों के लिए ये बहुत गौरव का मौका है। जय जगन्नाथ, जय जगन्नाथ। जब उत्कल भूमि पर उतरता हूं तब मुझे बरोबर मन में भक्ति भाव के साथ याद है, अहमदाबाद में भी जगन्नाथ है, पुरी में भी जगन्नाथ। जगन्नाथ ही है जो पूरब से पश्चिम तक समग्र देश को भक्ति और संस्कृति से जोड़कर रखता है, यही महाप्रभु।
ଏଠାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ତାଙ୍କ ଭାଷଣରେ ମିଡିଆକୁ ମନ୍ତ୍ର ଦେଇ କହିଥିଲେ, ଗଣତାନ୍ତ୍ରିକ ସମାଜରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ବିନା ଭୟ ଓ ପକ୍ଷପାତରେ ମିଡିଆ ନିଜ ଦାୟିତ୍ୱ ନିର୍ବାହ କରିବା ଉଚିତ। ଗଣମାଧ୍ୟମ ରାଜନୀତି ଅପେକ୍ଷା ଲୋକଙ୍କ ପ୍ରକୃତ ସମସ୍ୟା ଦେଖାଉ।
Media runs on the basis of people's trust. It is therefore expected that the media should prioritize the real issues of people rather than politics. Media essentially should be the voice of the people.
Odia ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ କେନ୍ଦ୍ର ବିଜେପିର ପ୍ରଥମ ବଡ଼ ନେତା ଭାବେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ। କଟକରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଶାହା ନବୀନ। ହେଲେ ଶ୍ରେୟ ନେବାକୁ କିନ୍ତୁ ବିଜେପି ଓ ବିଜେଡି କେହି ସୁଯୋଗ ହାତଛଡ଼ା କରିନଥିଲେ। ପୋଷ୍ଟର ୱାରଠୁ ସମର୍ଥକ ଏକଜୁଟ କରାଇବା ହେଉ, ସବୁଥିରେ ଦୁଇ ଦଳଙ୍କ ବଳ କଷାକଷି ହୋଇଥିଲା। ସେପଟେ କଟକ କାର୍ଯ୍ୟକ୍ରମ ସାରି ସିଧା ରାଜ୍ୟ ବିଜେପି ମୁଖ୍ୟାଳୟରେ ପହଞ୍ଚିଥିଲେ ଶାହା। ସେଠାରେ ଦଳର ସମସ୍ତ ବିଧାୟକ, ସାଂସଦ, କୋର୍ କମିଟି ସଦସ୍ୟ ଓ ଅଫିସ ବିୟରଙ୍କ ସହ ଆଲୋଚନା କରି 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଥିଲେ। ତା ସହ ଦଳୀୟ ସଂଗଠନକୁ ବୁଥ୍ ଓ ୱାର୍ଡ ସ୍ତରରୁ ମଜବୁତ କରିବାକୁ ଟାସ୍କ ଦେଇଥିଲେ। ଏହାବାଦ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ଜୋରଦାର କରିବା ସହ ମୋଦି ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ମନ୍ତ୍ର ଦେଇଥିଲେ ଶାହା।
ବୁଥ୍ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟରେ ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ହିଁ ଲଢ଼େଇ ହେବ। ସବୁ ପ୍ରକାର ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ନବୀନ ପଟ୍ଟନାୟକଙ୍କର ସବୁକୁ ପଦା ପକାଇବା ସାଙ୍ଗେ ସାଙ୍ଗେ ଲୋକଙ୍କର ସମସ୍ୟା ନେଇକି ସଂଘର୍ଷ କରିବା ପାଇଁ କହିଲେ।
ତେଣେ ଶାହା ନବୀନ ଏକାଠି ମଞ୍ଚରେ ବସିବାକୁ ନେଇ ତେର୍ଛା ବାଣ ଛାଡ଼ିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏମାନେ ଆଗରୁ ଏକାଠି ଥିଲେ, ପୁଣି ରହିବେ। ଗତ 22 ବର୍ଷର ବିଜେଡି ଶାସନକାଳ ଭିତରେ ଓଡ଼ିଶାର କିଛି ବିକାଶ ହୋଇନି। ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ସେ ଦୁଇ ଜଣ ମିଶିକରି ଥିଲେ, ମିଶିକରି ଅଛନ୍ତି, ଆଗରୁ ମଧ୍ୟ ମିଶିକରି ରହିବେ। ଏମାନେ ଓଡ଼ିଶା ସ୍ୱାର୍ଥ କୁଆଡ଼େ ଯାଉ ସେଟା ତାଙ୍କ ପାଇଁ ଚିନ୍ତା ନାହିଁ।
ତାଙ୍କ ଦଳ ଦୁଇଟା କେମିତି ମିଶିବେ, ଆମେ କେମିତି ପାୱାରରେ ରହିବୁ, ସେଇଟା ବଡ଼ ଚିନ୍ତା। ନହେଲେ 22 ବର୍ଷରେ ଓଡ଼ିଶା କେବେ ଦରିଦ୍ର ଏମିତି ହେଇନଥାନ୍ତା। ଓଡ଼ିଶାବାସୀ ପୁରା ଦେଖୁଛନ୍ତି ୟାକୁ। ଆଗାମୀ ଦିନରେ 24ରେ ଏ ବିଜେଡ଼ି ଏବଂ ବିଜେପିକୁ ଉଚିତ ଜବାବ ଦେବେ, ସେତେବେଳେ ଏମାନେ ତାପରେ ବୁଝିପାରିବେ।
Bureau report, ଓଟିଭି।